ଆସନ୍ତୁ ଆମେ ଆଜି ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ କାଟିବା। ମୁଁ ପ୍ରଥମେ ପେପରରେ କଟିଂ କରିଦେଇଛି। ତାପରେ ପେପରରୁ ଆମେ କପଡ଼ାରେ କଟିଂ କରିବା। ଦେଖନ୍ତୁ, ମୁଁ କେମିତି ଭାବରେ କଟିଂ କରୁଛି। ପେପରଟାକୁ କପଡ଼ା ଉପରେ ଭଲ ଭାବରେ ସାଇଜରେ ପକାଇଦେବା। ତାପରେ ଆମେ ଚକରେ ଗାର ଟାଣିଦେବା। ତା ଗାର ଟାଣି ସାରିଲା ପରେ ଆମେ ପ୍ରଥମେ ସାଇଜ୍ କରିକି କପଡ଼ାକୁ କାଟିଦେବା। ଇଏ ହେଇଗଲା ବ୍ୟାକ୍ ପାର୍ଟ ଆମର। ତାପରେ ଆମର ଫ୍ରଣ୍ଟ ପାର୍ଟ ମୁଁ କାଟିକି ରଖିଛି ପେପରରେ। ତାପରେ ଦେଖନ୍ତୁ, କପଡ଼ାକୁ ଦେଖିବେ, ଫାଷ୍ଟ ସାଇଜରେ ପକାଇବେ। କପଡ଼ାକୁ ପକାଇ ସାରିଲା ପରେ ପେପର ପକାଇବେ। ଦେଖିବେ ଭଲ ଭାବରେ, ଯଦି ହାତ ସେପଟ ସାଇଡ଼୍ ହେଲାନି, ତାପରେ ମୁଁ ଏପଟ ସାଇଡ଼୍ରେ ପକାଇଲି କପଡ଼ା। ଭଲ ଭାବରେ କପଡ଼ାକୁ ପକାଇକି ସାଇଜ୍ କରିକି ରଖିବେ। ପେପରଟାକୁ ସାଇଜ୍ କରି ରଖିକିରି ଚକରେ ଆମେ ଗାର ଟାଣିବା। ତାପରେ ସାଇଜରେ ଆମେ କାଟିବା। ଦେଖନ୍ତୁ, ସବୁ ଯାକ ମୋ ହାତ ଫ୍ରଣ୍ଟ ପାର୍ଟ ସବୁ ମୁଁ କାଟି ଦେଇଛି। ଦେଖନ୍ତୁ, ମୁଁ ସବୁ ଜାଗା କାଟିକି ସାଇଜିକି ରଖିଦେଇଛି। ପୁରା ପରଫେକ୍ଟ କଟିଂ ହେଇଛି, ସିଲେଇ ବି ପୁରା ପରଫେକ୍ଟ।